ହ୍ୟାଲୋ ପିଲାମାନେ, BC academy YouTube ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ମୁଁ ଏହି ଭିଡ଼ିଓରେ NMMS exam ପାଇଁ ଯେଉଁ ପ୍ରଥମ ପତ୍ର ଅଛି, ଯେଉଁ ପ୍ରଥମ ପାର୍ଟଟା ଅଛି MAT exam, mental ability test, ତାହାର ଆଜି ମୁଁ ଲଜିକାଲ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ କରେଇବି, ଯୁକ୍ତି ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର। ଯୁକ୍ତି ଦ୍ୱାରା ଆମେ ସମାଧାନ କରିବା, ସମ୍ପର୍କ କ'ଣ ଅଛି ସେ ପ୍ରଶ୍ନର ସମାଧାନ କରିବା, ଲଜିକାଲ କ୍ୱେଶ୍ଚିନ୍ସର ଆଜି ଆମେ ଆନ୍ସର୍ କରିବା। ତାହେଲେ ପିଲାମାନେ, ଏତିକି କହିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ, କମେଣ୍ଟସରେ ଲେଖିବ, ସାଙ୍ଗସାଥିମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦେବ। ଆଉ ଯଦି ଏହିଭଳିଆ ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ। ଏବେ ଆରମ୍ଭ କରିବା। ଦେଖ, ଏଇଟା MCQ ପ୍ୟାଟର୍ନରେ ଅଛି। ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ବାଛି ଲେଖ। 1 ନମ୍ବରରେ କ'ଣ ଦେଇଛି ନା, 1 ନମ୍ବରରେ ଦେଇଛି, ରଙ୍ଗ ଯେପରି ଚିତ୍ରକର ସହିତ ସମ୍ପର୍କିତ, ଠିକ୍ ସେହିପରି କାଠ କାହା ସହିତ ସମ୍ପର୍କିତ? ବହୁତ ସହଜ ଅଛି। ଅପସନ୍ ଅଛି ଫର୍ଣ୍ଣିଚର ଅଛି, ଜଙ୍ଗଲ ଅଛି, ବିରେ ସିରେ ଅଛି କରତ, ଡିରେ ଅଛି ବଢ଼େଇ। ଦେଖ, ଏ ରଙ୍ଗ, ଚିତ୍ରକରର ରଙ୍ଗ କ'ଣ ଦରକାର ଅଛି? ରଙ୍ଗ ଦ୍ୱାରା ଚିତ୍ରକର ଚିତ୍ର ଆଙ୍କୁଛି। ରଙ୍ଗ ଦ୍ୱାରା ଚିତ୍ରକର ଚିତ୍ର କ'ଣ କରୁଛି? ଆଙ୍କୁଛି। ତାହେଲେ ସେଇଭଳିଆ କାଠ ଦ୍ୱାରା କିଏ କାଠର କାମକୁ କରୁଛି? ଯେମିତି ଚିତ୍ରକର ରଙ୍ଗ ନେଇକି ରଙ୍ଗର କାମ କରୁଛି, ସେଇଭଳିଆ କାଠ ନେଇକି କିଏ କାଠର କାମ କରୁଛି? ହଁ, ସିଏ ହେଉଛି କିଏ? ବଢ଼େଇ। ତାହେଲେ ଆମର ଅପସନ୍ ଡି ହେଇଯିବ ଆନ୍ସର୍। ଆମର ଉତ୍ତର ହେଇଗଲା ବଢ଼େଇ, ଅପସନ୍ ଡି। ଠିକ୍ ଅଛି ପିଲାମାନେ, ସେଇଭଳିଆ ଆମେ 2 ନମ୍ବର ଦେଖିବା। ଖନା ଯେପରି କଥାବାର୍ତ୍ତା ସହିତ ସମ୍ପର୍କିତ, ମାନେ ଖନା ଲୋକ ଯିଏ, ଯେ କଥାବାର୍ତ୍ତା କରେ, ସେ ଖନେଇ ଖନେଇ କଥାବାର୍ତ୍ତା କରେ, ତାର କଥାବାର୍ତ୍ତା ସହିତ ସମ୍ପର୍କିତ, ଠିକ୍ ସେହିପରି କାଲ କାହା ସହିତ ସମ୍ପର୍କିତ? ଖନା ହେଲା କହିବା ସାଙ୍ଗରେ, ତାହେଲେ କାଲ କ'ଣ ହେବ? କାଲ ହେବ ଶୁଣିବା ସାଙ୍ଗରେ। କାଲ କାନ ଦ୍ୱାରା ଶୁଣେ, ଖନା ମୁହଁ ଦ୍ୱାରା କଥାବାର୍ତ୍ତା କରେ। ତ କାଲର ଉତ୍ତର ହେବ କ'ଣ ନା, କାଲର ଉତ୍ତର ହେବ ତୁମର ଶୁଣିବା। ଅପସନ୍ ବି ହେଇଯିବ ତୁମର ଉତ୍ତର, ଶୁଣିବା। ଠିକ୍ ଅଛି ପିଲାମାନେ, ଦେଖ ଏବେ 3 ନମ୍ବର ଗଣିତ। 3 ନମ୍ବର ଦେଖ, ଗଣିତ ଯେପରି ସଂଖ୍ୟା ସହିତ ସମ୍ପର୍କିତ, ଗଣିତର ସଂଖ୍ୟାକୁ ନେଇକି ଗଣିତ ହୁଏ, ଠିକ୍ ସେହିପରି ସଂସ୍କୃତର କାହା ସହିତ ସମ୍ପର୍କିତ? ଅପସନ୍ ଏରେ ଦେଇଛି ପଣ୍ଡିତ, ବିରେ ଦେଇଛି ଶ୍ଲୋକ, ସିରେ ଦେଇଛି ଧାର୍ମିକ, ଡିରେ ଦେଇଛି ଯଜ୍ଞ। ତାହେଲେ ତାର ଉତ୍ତର କ'ଣ ହେବ ନା, 3 ନମ୍ବର ବି ହେବ ଉତ୍ତର, ଶ୍ଲୋକ ସହିତ ସମ୍ପର୍କିତ। ଗଣିତର ସଂଖ୍ୟା ସହିତ ସମ୍ପର୍କ, ସଂସ୍କୃତର ଶ୍ଲୋକ ସହିତ ସମ୍ପର୍କ। ଏ ବି ହେଲା ତାର ଉତ୍ତର। ଠିକ୍ ଅଛି ପିଲାମାନେ, ଏବେ ଦେଖ ଆମେ 4 ନମ୍ବର କରିବା। ରାଜ୍ୟ ଯେପରି ରାଜ୍ୟପାଳ, ରାଜ୍ୟର ମୁଖ୍ୟ ହେଉଛନ୍ତି କିଏ ନା ରାଜ୍ୟପାଳ, ପ୍ରଶାସନିକ ଅଧିକାରୀ, ମୁଖ୍ୟ ଅଧିକାରୀ ରାଜ୍ୟପାଳ। ସେଇଭଳିଆ କେନ୍ଦ୍ର କାହା ସହିତ ସମ୍ପର୍କିତ? ରାଜ୍ୟରେ ଯେଉଁ ଭଳିଆ ରାଜ୍ୟପାଳ ରହନ୍ତି, କେନ୍ଦ୍ରରେ ସେଇଭଳିଆ କିଏ ରହନ୍ତି? ଅପସନ୍ ଏରେ ଦେଇଛି, ରାଜ୍ୟପାଳ ଅନୁସାରେ ତାକୁ ସମ୍ପର୍କ କରିବ। ରାଜ୍ୟର ରାଜ୍ୟପାଳ, ସେଇଭଳିଆ କେନ୍ଦ୍ରର କ'ଣ ହେବ ରାଜ୍ୟପାଳ ଅନୁସାରେ? ହେଲା, କ'ଣ ଦେଇଛି ସମ୍ପର୍କ? ଏରେ ପ୍ରଧାନମନ୍ତ୍ରୀ, ବିରେ ରାଷ୍ଟ୍ରପତି, ସିରେ ଗୃହମନ୍ତ୍ରୀ, ଡିରେ ମୁଖ୍ୟମନ୍ତ୍ରୀ। ଆମର ଉତ୍ତର କ'ଣ ହେବ? ହଁ, ରାଷ୍ଟ୍ରପତି। ରାଜ୍ୟରେ ଯଦି ରାଜ୍ୟପାଳ, ତାହେଲେ କେନ୍ଦ୍ରରେ ଆମର କିଏ ହେଲେ ନା, କେନ୍ଦ୍ରରେ ଆମର ହେଲେ ରାଷ୍ଟ୍ରପତି। ଆମର ଏଇ ଅପସନ୍ ସି, ଅପସନ୍ ବି ହେଇଗଲା ଆମର ଉତ୍ତର। ଏବେ ଦେଖ 5 ନମ୍ବର, ନିଆଁ ଯେପରି ଜଳ ସହିତ ସମ୍ପର୍କିତ, ନିଆଁ ଯେପରି ଜଳ ସହିତ ସମ୍ପର୍କିତ, ନିଆଁ ଯେମିତି ଜଳ ସହିତ ସମ୍ପର୍କିତ, ଠିକ୍ ସେହିପରି ମୂର୍ଖ କାହା ସହିତ ସମ୍ପର୍କିତ? ନିଆଁ ଜଳ କ'ଣ ସମ୍ପର୍କ ଅଛି ନା, ଜଳ ନିଆଁକୁ ଲିଭେଇ ଦେବ। ସେଇଭଳିଆ ମୂର୍ଖ କାହା ସହିତ ସମ୍ପର୍କିତ? ମୂର୍ଖକୁ କିଏ ଠିକ୍ କରିପାରିବ ନା, ଅପସନ୍ ଏରେ ଦେଇଛି ବିଦ୍ୱାନ, ବିରେ ଦେଇଛି ପୁସ୍ତକ, ସିରେ ଦେଇଛି ଅଧର୍ମୀ, ଡିରେ ଦେଇଛି ଚୋର। ଜଳର ଯେଭଳିଆ ନିଆଁକୁ ଆୟତ୍ତ କରିପାରିବ, ସେଭଳିଆ ମୂର୍ଖକୁ କିଏ ଆୟତ୍ତ କରିପାରିବ ନା, ସେ ହେଉଛି ଆମର ଉତ୍ତର ଅପସନ୍ ଏ ବିଦ୍ୱାନ। ଅପସନ୍ ଏ ହେଉଛି ଆମର ଉତ୍ତର ବିଦ୍ୱାନ। ଏଇଟା ତାର ଉତ୍ତର କରିବ। ହେଲା ପିଲାମାନେ, ଏବେ ଦେଖ 6 ନମ୍ବର, ଛୁରୀ ଯେପରି ଲୁହା ସହିତ ସମ୍ପର୍କିତ, ଲୁହା ସହିତ ସମ୍ପର୍କିତ ମାନେ ଲୁହାରୁ ଛୁରୀ ତିଆରି ହୁଏ, ଠିକ୍ ସେହିପରି ଗହଣା କାହା ସହିତ ସମ୍ପର୍କିତ? ଗହଣା।
ଅପସନ୍ ଏରେ ଦେଇଛି ତମ୍ବା, ଅପସନ୍ ଏରେ ଦେଇଛି ତମ୍ବା, ଆଉ ବିରେ ଦେଇଛି ତୁମର ସୁନା, ସିରେ ଦେଇଛି ତୁମର ରୂପା, ଆଉ ତୁମର ଡିରେ ଦେଇଛି ସୁନା ରୂପା। ତାହେଲେ ଛୁରୀ ଲୁହାରୁ ତିଆରି ହୁଏ, ତାହେଲେ ଗହଣା କେଉଁଥିରୁ ତିଆରି ହୁଏ? ସୁନା ରୂପା। ତାହେଲେ ଆମର ଉତ୍ତର କ'ଣ ହେଇଯିବ ନା ହେଇଯିବ ଆମର ସୁନା ରୂପା ଉତ୍ତର ହେଇଯିବ। ଅପସନ୍ ଡି ହେଇଗଲା ଆମର ଉତ୍ତର। ହେଲା ପିଲାମାନେ, ଏବେ ଦେଖ ଆମେ 7 ନମ୍ବର ପାଖକୁ ଯିବା। ଗଣିତ ଯେପରି ସଂଖ୍ୟା ସହିତ ସମ୍ପର୍କିତ, ସଂଖ୍ୟାକୁ ନେଇକି ଗଣିତ ହୁଏ, ସଂଖ୍ୟା ନଥିଲେ ଗଣିତ ହେଇପାରିବ ନାହିଁ। ଠିକ୍ ସେହିପରି ଭୂଗୋଳ କାହା ସହିତ ସମ୍ପର୍କିତ? କାହା ବିନା ଭୂଗୋଳ ହେଇପାରିବ ନାହିଁ? ଅପସନ୍ ଏରେ ଦେଇଛି କ'ଣ ଦେଇଛି? ପାଣିପାଗ। ବିରେ ଦେଇଛି କ'ଣ? ବାୟୁମଣ୍ଡଳ। ସି ଦେଇଛି କ'ଣ? ଭୂମି। ଆଉ ଡି ଦେଇଛି କ'ଣ ତୁମର? ଅକ୍ଷାଂଶ। ତାହେଲେ ତୁମର ଉତ୍ତର କ'ଣ ହେବ? ଦେଖ ପିଲାମାନେ, ଉତ୍ତର ହେଇଯିବ ଆମର କ'ଣ ନା ସି, ଭୂମି। ଭୂଗୋଳ ମାନେ ଭୂମି ସହିତ ସମ୍ପର୍କିତ, ଭୂମି ବିନା ଭୂଗୋଳ ଆମେ ଲେଖିପାରିବା ନାହିଁ। ତାହେଲେ ଆମର ଉତ୍ତର ହେଲା କ'ଣ ନା ସି। ଉତ୍ତର ହେଇଗଲା ଆମର କିଏ? ସି ଉତ୍ତର ହେଇଗଲା। ସେଭଳିଆ ଦେଖ 8 ନମ୍ବର, ଟାଇପିଷ୍ଟ ଯେପରି ଟାଇପ୍ ରାଇଟର ସହିତ ସମ୍ପର୍କିତ, ମାନେ ଟାଇପ୍ ରାଇଟରରେ ଟାଇପିଷ୍ଟ ଟାଇପ୍ କରେ, ଟାଇପ୍ ରାଇଟରରେ ଟାଇପିଷ୍ଟ ଟାଇପ୍ କରେ, ସେଇଟା ଗୋଟେ ଯନ୍ତ୍ର, ସେଇଥିରେ ଟାଇପିଷ୍ଟ ଯିଏ ଟାଇପ୍ କରେ ସେ ହେଉଛି ଟାଇପିଷ୍ଟ। ସେଇଭଳିଆ ଲେଖକ କାହା ସହିତ ସମ୍ପର୍କିତ? ଲେଖକ କାହା ଦ୍ୱାରା ଲେଖେ? ଯେନ୍ତା ଟାଇପ୍ ଟାଇପିଷ୍ଟ ଯିଏ ଅଛି ଟାଇପ୍ ରାଇଟରରେ ଲେଖେ, ସେଇଭଳିଆ ଲେଖକ କାହା ଦ୍ୱାରା ଲେଖେ? ଏରେ ଅଛି ପାଣ୍ଡୁଲିପି, ବିରେ ଅଛି କଲମ, ସିରେ ଅଛି କାଗଜ, ଆଉ ଡିରେ ଅଛି ବହି। ତାହେଲେ ଆମର ଉତ୍ତର କ'ଣ ହେଇଯିବ? ହଁ କୁହ, ଉତ୍ତର ଆମର କ'ଣ ହେବ ନା ଉତ୍ତର ଆମର ହେଇଯିବ କ'ଣ ନା ଉତ୍ତର ଆମର ହେଇଯିବ ବି, କଲମ। ଆମର ଉତ୍ତର ବାହାରିଲା କ'ଣ ନା ବି, କଲମ। ହେଲା, ଠିକ୍ ଅଛି। ଏବେ ଦେଖ, ଜଳ ଯେପରି ନଦୀ, ନଦୀରେ ଜଳ ଥାଏ, ନଦୀରେ କ'ଣ ଥାଏ? ଜଳ ଥାଏ। ଠିକ୍ ସେଇଭଳିଆ ଶିକ୍ଷା ସେହିପରି କାହା ସହିତ ସମ୍ପର୍କିତ? ନଦୀରେ ଯେଉଁଭଳିଆ ଜଳ ଥାଏ, ତାହେଲେ ଶିକ୍ଷା କାହା ସହିତ ସମ୍ପର୍କିତ? ଅପସନ୍ ଏରେ ଦେଇଛି କ'ଣ ନା ଶିକ୍ଷକ, ଛାତ୍ର, ଶିକ୍ଷାଳୟ, ଧର୍ମଗ୍ରନ୍ଥ। ଶିକ୍ଷା ଆମର କେଉଁଠୁ ମିଳିବ? ଯେଭଳିଆ ନଦୀରୁ ଆମକୁ ଜଳ ମିଳିବ, ସେଇଭଳିଆ ଶିକ୍ଷା ଆମକୁ କେଉଁଠୁ ମିଳିବ ନା ଆମର ଉତ୍ତର ହେଇଯିବ କିଏ ନା ଅପସନ୍ ଡି, ଧର୍ମଗ୍ରନ୍ଥ। ଆମର ଉତ୍ତର ହେଇଯିବ ଅପସନ୍ ଡି, ଧର୍ମଗ୍ରନ୍ଥ। ତା ସହିତ ତାର ସମ୍ପର୍କ ଏଇଟା ମନେ ରଖିବ ସମ୍ପର୍କଟା। ସେଇଭଳିଆ ଅଛି ଓଡ଼ିଶା ଯେପରି ଝାଡ଼ଖଣ୍ଡ ସହିତ ସମ୍ପର୍କିତ। ଓଡ଼ିଶାର ଝାଡ଼ଖଣ୍ଡ ସହିତ କ'ଣ ସମ୍ପର୍କ ଅଛି ନା ଓଡ଼ିଶା ଝାଡ଼ଖଣ୍ଡ ହେଉଛି ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଝାଡ଼ଖଣ୍ଡ ହେଉଛି ଓଡ଼ିଶାର ପଡ଼ୋଶୀ ରାଜ୍ୟ। କାହାର କ'ଣ ସମ୍ପର୍କ ଅଛି ସେଇଟା ଯଦି ବୁଝିଗଲ, ତାହେଲେ ଅପସନ୍ର ଆନ୍ସର୍ଟା ଇଜିଲି ବାହାର କରିପାରିବ। 10 ନମ୍ବର ଏରେ ଅପସନ୍ କ'ଣ ଦେଇଛି? ତାମିଲନାଡ଼ୁ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ମଧ୍ୟପ୍ରଦେଶ। ତାହେଲେ ଆମେ ଆନ୍ଧ୍ରପ୍ରଦେଶର କିଏ ପଡ଼ୋଶୀ ରାଜ୍ୟ ସେଇଟା ବାହାର କରିବା। ଯେମିତି ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଉଛି ଝାଡ଼ଖଣ୍ଡ, ସେହିପରି ଆନ୍ଧ୍ରପ୍ରଦେଶର ପଡ଼ୋଶୀ ରାଜ୍ୟ ହେଉଛି କିଏ ନା 10 ନମ୍ବର ତୁମର ଉତ୍ତର ହେଇଗଲା କିଏ? ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶକୁ ଲାଗିକି ଅଛି ତେଲେଙ୍ଗାନା। ତାହେଲେ ଆମର ଉତ୍ତର ହେଇଗଲା କିଏ? Option C, Telangana. ଏଇଟା ସି ହେଲା ଆମର ଉତ୍ତର, ତେଲେଙ୍ଗାନା। ଠିକ୍ ଅଛି ପିଲାମାନେ, ଏବେ ଦେଖ, ରସଗୋଲା ଯେପରି କ୍ଷୀର ସହିତ ସମ୍ପର୍କିତ, ମାନେ ରସଗୋଲା ଯେପରି କ୍ଷୀର ସହିତ ସମ୍ପର୍କିତ, କ୍ଷୀରରୁ ଆମର ଛେନା ତିଆରି ହୁଏ, ଛେନାରୁ ରସଗୋଲା ତିଆରି ହୁଏ, ସେହିପରି ଲଡ଼ୁ କାହା ସହିତ ସମ୍ପର୍କିତ? ମାନେ ଲଡ଼ୁ କେଉଁଥିରୁ ତିଆରି ହୁଏ? ବଢ଼ିଆ ଦେଇଛି ପ୍ରଶ୍ନଟା। ଏଇଟା କ୍ଷୀରରୁ ଛେନା କରିକି ରସଗୋଲା ତିଆରି ହୁଏ, ତାହେଲେ ତୁମର ଲଡ଼ୁ କେଉଁଥିରୁ ତିଆରି ହୁଏ? ଏରେ ଦେଇଛି ମଇଦା, ବିରେ ଦେଇଛି, ଏରେ ଅପସନ୍ ଦେଇଛି ମଇଦା, ବିରେ ଦେଇଛି ବେସନ, ସିରେ ଦେଇଛି ଚିନି, ଡିରେ ଦେଇଛି ଗୁଜୁରାତି। ତାହେଲେ ତୁମର ଉତ୍ତର କ'ଣ ହେବ? ବି, ବେସନ। ତମର ଉତ୍ତର କେଉଁଟା ହେବ ନା ବି, ବେସନ। ଏଇ ଅପସନ୍ଟା ଆମର ଉତ୍ତର ହେବ। ଲଡ଼ୁ ବେସନରୁ ତିଆରି। କେଉଁଥିରୁ ତିଆରି? ବେସନରୁ। ହଉ ଦେଖ ପିଲାମାନେ, 12 ନମ୍ବର ଦେଖ, କ୍ଷୀର ସହିତ ନୀର ଯେପରି ସମ୍ପର୍କିତ, ଠିକ୍ ସେହିପରି ସୋରିଷ ସହିତ କିଏ ସମ୍ପର୍କିତ? ସୋରିଷ ଯେନ୍ତା କ୍ଷୀର ସହିତ ନୀର, ସେଇଭଳିଆ ସୋରିଷ ସହିତ କିଏ ସମ୍ପର୍କିତ? ସୋରିଷ ଭଳିଆ କିଏ ନା ସେ ହେଇଯିବ ମାଣ୍ଡିଆ। ଅପସନ୍ ଏ, ଆମର ଅପସନ୍ ଏରେ ଅଛି ମାଣ୍ଡିଆ। ତାହେଲେ ଆମର ଉତ୍ତର ହେଇଯିବ କିଏ? ଅପସନ୍ ଏ, ମାଣ୍ଡିଆ। ମନେ ରଖିବ ହେଲା। ତାପରେ ଦେଖ, ଗୀତା ଯେପରି ମନ୍ଦିର, ମାନେ ମନ୍ଦିରରେ କ'ଣ ପଢ଼ାଯାଏ? ମନ୍ଦିରରେ ଯାଇ ଜଣେ କ'ଣ ପଢ଼େ? ଗୀତା ପଢ଼େ। ଗୀତାଟା ମନ୍ଦିରରେ ପଢ଼ାଯାଏ, ଘରେ ମଧ୍ୟ ପଢ଼ାଯାଏ, କିନ୍ତୁ ଗୀତାର ସମ୍ପର୍କ ମନ୍ଦିର ସହିତ ଅଛି। ଏଇଟା ଗୋଟେ ରିଲିଜିୟସ୍ ବୁକ୍ ଅଛି, ଧାର୍ମିକ ଗ୍ରନ୍ଥ ଅଛି, ଏଇଟା ମନ୍ଦିରରେ ପଢ଼ାଯାଏ। ତାହେଲେ ସେଇଭଳିଆ ବାଇବେଲ କାହା ସହିତ ସମ୍ପର୍କିତ? ତାହେଲେ ବାଇବେଲ ଯେଉଁ ଧର୍ମଗ୍ରନ୍ଥ ଅଛି, ଯେଗୁଡ଼ା ଗୀତା ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ଅଛି, ବାଇବେଲ ସେଇଭଳିଆ କେଉଁମାନଙ୍କର ଧର୍ମଗ୍ରନ୍ଥ? ସେଇଟା କେଉଁଠି ପଢ଼ା ହୁଏ? ଅପସନ୍ ଏରେ ଦେଇଛି ମସଜିଦ୍, ବିରେ ଦେଇଛି ଗିର୍ଜା, ସିରେ ଦେଇଛି ଗୁରୁଦ୍ୱାର, ଡିରେ ଦେଇଛି ଯୀଶୁଖ୍ରୀଷ୍ଟ। ତୁମେ କହିପାରିବ, ଆରାମସେ କହିପାରିବ। ହଁ, ସେଇଟା କ'ଣ ହେବ ନା ତୁମର ଗିର୍ଜାରେ ପଢ଼ା ହୁଏ। କାହିଁକି ନା ସେଇଟା ଖ୍ରୀଷ୍ଟିଆନମାନଙ୍କର ପବିତ୍ର ଧର୍ମଗ୍ରନ୍ଥ, ଆଉ ଖ୍ରୀଷ୍ଟିଆନମାନଙ୍କର ଉପାସନା ଗୃହ ହେଉଛି ଗିର୍ଜା। ତେଣୁ ସେଇଟା ଗିର୍ଜାରେ ପଢ଼ା ହୁଏ। ତାର ଉତ୍ତର ହେଇଗଲା ଗିର୍ଜା। ହେଲା ପିଲାମାନେ, ଏବେ ଦେଖ, ଆମେମାନେ 13 ନମ୍ବର କରିଦେଲେ, 14 ନମ୍ବର ବର୍ତ୍ତମାନ କରିବା। ଭୂମି ଯେପରି ଭୂମିକମ୍ପ ସହିତ ସମ୍ପର୍କିତ, ଭୂମି ଯେପରି ଭୂମିକମ୍ପ ସହିତ ସମ୍ପର୍କିତ ନା ଭୂମିରେ ଭୂମିକମ୍ପ ହୁଏ, ଠିକ୍ ସେହିପରି ଆକାଶରେ କ'ଣ ହୁଏ? ଆକାଶ କାହା ସହିତ ସମ୍ପର୍କିତ? ଭୂମିକମ୍ପ ହେଲେ ଭୂମି ପୁରା ତାର ମାନେ ବହୁତ ପ୍ରକାର ଅନିଷ୍ଟ ହୁଏ, ନଷ୍ଟ କରେ। ସେଇଭଳି ଆକାଶ କାହା ସହିତ ସମ୍ପର୍କିତ? ଅପସନ୍ ଏରେ ଦେଇଛି କ'ଣ ବାଦଲ, ବିରେ ଦେଇଛି ବର୍ଷା, ଆଉ ସିରେ ଦେଇଛି ତୁମର ବିଜୁଳି, ଡିରେ ଦେଇଛି ଇନ୍ଦ୍ରଧନୁ। ଏ ସମସ୍ତଙ୍କର ତ ଆକାଶ ସହିତ ସମ୍ପର୍କ ଅଛି, କିନ୍ତୁ ଭୂମିରେ ଭୂମିକମ୍ପ ଯେଉଁ ଭଳିଆ ନଷ୍ଟ କରେ, ବିନାଶ କରେ, ସେଇଭଳିଆ ଆକାଶରେ କିଏ ସେଇଭଳିଆ ନଷ୍ଟ ବିନା ଆକାଶରେ କ'ଣ ସୃଷ୍ଟି ହେଲେ ସେଇଭଳିଆ ବିନାଶ ନାଶ ହୁଏ? ସେଇଟା ହେଉଛି ବିଜୁଳି। ତାହେଲେ ଆମର ଅପସନ୍ ସି ହେବ କ'ଣ ନା ଅପସନ୍ ସି ଆମର ଉତ୍ତର ହେଇଯିବ। ତାର ପରଫେକ୍ଟ ଉତ୍ତର ହେଉଛି ବିଜୁଳି। ଠିକ୍ ଅଛି। ତାପରେ ଦେଖ 15 ନମ୍ବର ଦେଖ, 15 ନମ୍ବରରେ କ'ଣ କହେ? ଚୂଡ଼ା ଯେପରି ଧାନ ସହିତ, ମାନେ ଧାନରୁ ଚୂଡ଼ା ତିଆରି ହୁଏ, ଠିକ୍ ସେହିପରି ସୁଜି କାହା ସହିତ ସମ୍ପର୍କିତ? ସୁଜି କେଉଁଥିରୁ ତିଆରି ହୁଏ? ଅପସନ୍ ଏରେ ଦେଇଛି ଗହମ, ବିରେ ଦେଇଛି ବାଜରା, ସିରେ ଦେଇଛି ମକା, ଡିରେ ଦେଇଛି ଯବ। ତାହେଲେ ଆମର ଉତ୍ତର କ'ଣ ହେଇଯିବ? ଆମେ ଜାଣିଛୁ ସୁଜି କେଉଁଥିରୁ ତିଆରି ହୁଏ ନା ସୁଜି ଗହମରୁ ତିଆରି ହୁଏ। ତାହେଲେ ଆମର ଅପସନ୍ ହେଇଗଲା ଏ ଉତ୍ତର। ସେଭଳି ରାମାୟଣ ଯେପରି ରାମ ସହିତ ସମ୍ପର୍କିତ, ତୁମେ ଜାଣିଛ ରାମାୟଣରେ ରାମ, ରାମାୟଣଟା କାହା ସହିତ ସମ୍ପର୍କିତ ନା ରାମଙ୍କ ସହିତ। ରାମାୟଣ ଯେପରି ରାମ ସହିତ ସମ୍ପର୍କିତ, ଠିକ୍ ସେହିପରି ମହାଭାରତ କାହା ସହିତ ସମ୍ପର୍କିତ? ଏଇଟା ତୁମେ ବହୁତ ସହଜରେ କହିପାରିବ। ଅପସନ୍ ଏରେ ଅଛି ଭୀଷ୍ମ, ବିରେ ଅଛି ଦୁର୍ଯ୍ୟୋଧନ, ଆଚ୍ଛା ସିରେ ଅଛି ଅର୍ଜୁନ, ଆଉ ଡିରେ ଅଛି କୃଷ୍ଣ। ଦେଖ, ଏମାନେ ସମସ୍ତେ ତ ମହାଭାରତରେ ଅଛନ୍ତି। ଭୀଷ୍ମ ଅଛନ୍ତି, ଦୁର୍ଯ୍ୟୋଧନ ଅଛନ୍ତି, ଅର୍ଜୁନ ଅଛନ୍ତି, କୃଷ୍ଣ ଅଛନ୍ତି, କିନ୍ତୁ ରାମଙ୍କ ସହିତ କିଏ ସମକକ୍ଷ ହେବେ ନା ରାମଙ୍କ ସହିତ ଏଠି ଯିଏ ସମକକ୍ଷ ହେବେ ସେ ହେଉଛନ୍ତି 16 ନମ୍ବର ଡି କୃଷ୍ଣ। ରାମଙ୍କ ସହିତ କୃଷ୍ଣଙ୍କର ସମ୍ପର୍କ ହେବ। ତାର ଉତ୍ତର ହେଇଗଲା କୃଷ୍ଣ, ଡି, ଅପସନ୍ ଡିରେ। ଠିକ୍ ସେଇଭଳିଆ ଦେଖ 17 ନମ୍ବରରେ କ'ଣ ଅଛି? ପୃଥିବୀ ଯେପରି ସୂର୍ଯ୍ୟ, ପୃଥିବୀ ଯେପରି ସୂର୍ଯ୍ୟ, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, ବୁଲୁଛି, ଠିକ୍ ସେହିପରି ଚନ୍ଦ୍ର କାହା ସହିତ ସମ୍ପର୍କିତ? ଚନ୍ଦ୍ର କାହା ଚାରିପଟେ ବୁଲୁଛି? ତୁମେ ଜାଣିଛ, ପଢ଼ିଛ। ଅପସନ୍ ଏରେ କ'ଣ ଦେଇଛି ସୂର୍ଯ୍ୟ, ବିରେ ଦେଇଛି ପୃଥିବୀ, ଆଉ ସିରେ ଦେଇଛି ଶୁକ୍ର, ଡିରେ ଦେଇଛି ପୂର୍ଣ୍ଣିମା। ତାହେଲେ ଆମର ଉତ୍ତର ଅପସନ୍ ବି ହେଇଯିବ ପୃଥିବୀ। ପୃଥିବୀ ଚାରିପଟେ ଚନ୍ଦ୍ର ଘୁରେ, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରେ, ପୃଥିବୀ ଚାରିପଟେ ଚନ୍ଦ୍ର ଘୁରେ। ଠିକ୍ ଅଛି। ତାହେଲେ ଏବେ ଦେଖ 18 ନମ୍ବର, ପୁରୁଷ ଯେପରି ସ୍ତ୍ରୀ ସହିତ ସମ୍ପର୍କିତ, ପୁରୁଷର ସ୍ତ୍ରୀ ସହିତ ଯେଉଁ ସମ୍ପର୍କ ଅଛି, ଠିକ୍ ସେହିପରି ବୃକ୍ଷ କାହା ସହିତ ସମ୍ପର୍କିତ? 18 ନମ୍ବର ଏଇଟା ଟିକେ ଭଲ ଭାବରେ ବୁଝିବ। ମାନେ ପୁରୁଷର ସ୍ତ୍ରୀ ସହିତ ଯେପରି ସମ୍ପର୍କ ଅଛି, ଠିକ୍ ସେହିପରି ବୃକ୍ଷ କାହା ସହିତ ସମ୍ପର୍କିତ? ଏରେ ଅପସନ୍ ଏରେ ଅଛି ପୃଥିବୀ, ବିରେ ଅଛି ବର୍ଷା, ସିରେ ଅଛି ଜଳ, ଡିରେ ଅଛି ସୂର୍ଯ୍ୟ। ସୂର୍ଯ୍ୟରୁ ହିଁ ବୃକ୍ଷକୁ ବିଭିନ୍ନ ପ୍ରକାର ତାକୁ ତାର ଆଲୋକ ଦରକାର, ଆଲୋକ ପାଇବ, ଅଙ୍ଗାରକାମ୍ଳ ପାଇବ। ତେଣୁ ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର ଅନୁସାରେ, ତେଣୁ ବୃକ୍ଷର କେଉଁଟା ଦରକାର ନା ଅଧିକ ଦରକାର ସୂର୍ଯ୍ୟ। ତେଣୁ ଅପସନ୍ ଡି ହେଇଯିବ ଆମର ଉତ୍ତର। ଅପସନ୍ ଡିରେ ଆମର ଉତ୍ତର ଅଛି କ'ଣ ନା ଅପସନ୍ ଡି ସୂର୍ଯ୍ୟ। ଏଇଟା ହେଲା ଆମର ଉତ୍ତର। ରାମାୟଣ ଯେପରି ମନ୍ଥରା ସହିତ ସମ୍ପର୍କିତ, ରାମାୟଣରେ ମନ୍ଥରାର ଯେଉଁ ମାନେ ରୋଲ୍ ଥିଲା, ସେଇଭଳିଆ ଠିକ୍ ସେହିପରି ମହାଭାରତ କାହା ସହିତ ସମ୍ପର୍କିତ? ମହାଭାରତରେ ସେଇଭଳିଆ କାହାର ରୋଲ୍ ଥିଲା? ଦେଖ, ଗାନ୍ଧାରୀ, କୁନ୍ତି, ଶକୁନି, କର୍ଣ୍ଣ। ରାମାୟଣରେ ମନ୍ଥର ଯେଉଁ ଭଳିଆ ଡିଷ୍ଟର୍ବାନ୍ସ କରୁଥିଲା, ଝଗଡ଼ା ଲଗାଉଥିଲା, ସେଇଭଳିଆ ଯେଉଁ ମହାଭାରତରେ କିଏ ସେ ଥିଲେ, କେଉଁ କ୍ୟାରେକ୍ଟରଟା? ଗାନ୍ଧାରୀ, କୁନ୍ତି, ଶକୁନି, କର୍ଣ୍ଣ। ନା ତୁମର ଉତ୍ତର ହେଇଯିବ 19 ନମ୍ବର ସି ଶକୁନି। ତାହେଲେ ଆମର ଉତ୍ତର ହେଇଗଲା କିଏ ନା ଶକୁନି। ମନ୍ଥରା ଭଳିଆ ରାମାୟଣରେ ମନ୍ଥରର ଯେଉଁ ରୋଲ୍ ଥିଲା, ମହାଭାରତରେ ଶକୁନିର ସେଇ ରୋଲ୍ ଥିଲା।
ଠିକ୍ ଅଛି। ଏବେ ଦେଖ 20 ନମ୍ବର, ବିହାର ସହିତ ଝାଡ଼ଖଣ୍ଡର ଯେଉଁ ସମ୍ପର୍କ ଅଛି, ଏଭଳିଆ ଗୋଟେ ଓଡ଼ିଶା ସହିତ ଝାଡ଼ଖଣ୍ଡର ପ୍ରଶ୍ନ ୟା ପୂର୍ବରୁ ମୁଁ ଆଲୋଚନା କରିଥିଲି। ବିହାର ସହିତ ଝାଡ଼ଖଣ୍ଡ ହେଉଛି କ'ଣ ନା ସେ ହେଉଛି ତା'ର ପଡ଼ୋଶୀ ରାଜ୍ୟ। ବିହାରର ନାଇଁ, ପଡ଼ୋଶୀ ରାଜ୍ୟ ନାହିଁ, ଏଠି ଆଉ ଗୋଟେ ସମ୍ପର୍କ ଅଛି। ବିହାରରୁ ଝାଡ଼ଖଣ୍ଡର ସୃଷ୍ଟି ହେଇଛି, ବିହାରକୁ ଡିଭାଇଡ଼ କରିକି ଝାଡ଼ଖଣ୍ଡ ସୃଷ୍ଟି ହେଇଛି। ତେଣୁ ଆନ୍ଧ୍ରପ୍ରଦେଶ ସହିତ କାହାର ସେଇ ସମ୍ପର୍କ? ଆନ୍ଧ୍ରପ୍ରଦେଶରୁ ମଧ୍ୟ ଗୋଟିଏ ରାଜ୍ୟ ସୃଷ୍ଟି ହେଇଛି ତାକୁ ଡିଭାଇଡ଼ କରିକି, ତେଣୁ ସେ ରାଜ୍ୟଟା କିଏ? ଏଇଟା ପଡ଼ୋଶୀ ରାଜ୍ୟ ତ ଅଛି, କିନ୍ତୁ ଏ ସମ୍ପର୍କଟା ଟିକେ ଏଠି ଅଲଗା ପ୍ରକାରର ଅଛି। ବିହାର ସହିତ ବିହାରରୁ ଝାଡ଼ଖଣ୍ଡ ସୃଷ୍ଟି ହେଇଛି, ସେଭଳିଆ ଆନ୍ଧ୍ରପ୍ରଦେଶକୁ ଭାଗ କରାଯାଇ କ'ଣ ସୃଷ୍ଟି କରାଯାଇଛି? ଅପସନ୍ ଏରେ ଦେଇଛି କିଏ? ଓଡ଼ିଶା, ବିରେ ଦେଇଛି ତେଲେଙ୍ଗାନା, ଆଉ ସିରେ ଦେଇଛି କର୍ଣ୍ଣାଟକ, ଆଉ ଡିରେ ଦେଇଛି ତାମିଲନାଡ଼ୁ। ତାହେଲେ ଉତ୍ତର କେଉଁଟା ହେବ କୁହ? ଅପସନ୍ ବି ହେବ ଆମର ଉତ୍ତର, ବିଲକୁଲ ଠିକ୍ ଅଛି, ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶରୁ କ'ଣ ସୃଷ୍ଟି ହେଇଛି? ତେଲେଙ୍ଗାନା। 21 ନମ୍ବରରେ କ'ଣ ଅଛି? ରୋଗ ସହିତ ରୋଗୀର ଯେଉଁ ସମ୍ପର୍କ, ମାନେ ଯଦି ଯାହାକୁ ରୋଗ ହୋଇଥାଏ ଆମେ ତାକୁ ରୋଗୀ କହୁ, ସେଇଟା ହେଉଛି ତାର ସମ୍ପର୍କ। ତାହେଲେ ଚୋର ସହିତ କାହାର ସେଇ ସମ୍ପର୍କ? ପୋଲିସ, ଚୋରି, ଥାନା, ମାଡ଼। 21 ନମ୍ବର କ'ଣ ଉତ୍ତର ହେବ? ନା ଚୋରି। ଯିଏ ଚୋରି କରିଥିବ ସେ ଚୋର। ଚୋର ସାଙ୍ଗରେ ଚୋରିର ସମ୍ପର୍କ, ରୋଗ ସହିତ ରୋଗୀର ସମ୍ପର୍କ, ଚୋର ସହିତ ଚୋରିର ସମ୍ପର୍କ। ଠିକ୍ ଅଛି ପିଲାମାନେ, ଦେଖ ଏଠି ଆମେ 21 ନମ୍ବର କରିଦେଲେ। ଏବେ ଆମେ ଯିବା 22 ନମ୍ବର ପାଖକୁ ଯିବା। 22 ନମ୍ବରରେ ଭାଇ ସହିତ ଭଉଣୀର ଯେଉଁ ସମ୍ପର୍କ, ଭାଇ ଭଉଣୀ କେତେ ପବିତ୍ର ସମ୍ପର୍କ, ଭାଇର ଭଉଣୀ ସହିତ ଯେଉଁ ସମ୍ପର୍କ, ପିତା ସହିତ କାହାର ସେଇ ସମ୍ପର୍କ? ପିତାର ଯିଏ ଭଉଣୀ ଥିବେ ତାଙ୍କ ସହିତ ତାଙ୍କର ସେଇ ସମ୍ପର୍କ, ସେ ଭାଇ ତାଙ୍କ ଭଉଣୀ, ତାଙ୍କ ଭଉଣୀ। ତାହେଲେ ତୁମର କ'ଣ ହେବେ? ଅପସନ୍ ଏରେ ଦେଇଛି ପିଉସୀ, ବିରେ ଦେଇଛି ମାତା, ସିରେ ପୁତ୍ର, ଡିରେ ଦାଦା। ତୁମେ ଜାଣିଛ କ'ଣ ହେବେ? ଅପସନ୍ ଏ ହେଇଯିବ ଆମର ଉତ୍ତର। ଅପସନ୍ ଏ ଉତ୍ତର ହେଇଗଲା ପିଉସୀ, ମାନେ ପିତାଙ୍କ ସହିତ ପିଉସୀଙ୍କର ସେଇ ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ। ତାହେଲେ ଦେଖ ପିଲାମାନେ, ଯଦି ତୁମେ ଏ ଚ୍ୟାନେଲରେ ନୂଆ ଅଛ, ଏବେ ଯାକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ଏହି ପରୀକ୍ଷା ପାଇଁ ତୁମର ପ୍ରିପାରେସନ୍ ପାଇଁ ଏ ଚ୍ୟାନେଲକୁ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି ତା ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ। ଆଉ ଅଧିକରୁ ଅଧିକ ଚ୍ୟାନେଲକୁ ସେୟାର କର, ଯେ ଅଧିକରୁ ଅଧିକ ପିଲା ଏଥିରୁ ଲାଭବାନ ହେଇପାରିବେ ଆଉ ତାଙ୍କର ଏଇ ସ୍କଲାରସିପ୍ ଏକ୍ଜାମଟା ଭଲରୁ ଭଲ ହେଇପାରିବ, ସେମାନେ ସ୍କଲାରସିପ୍ ପାଇପାରିବେ। ସେଇଥିପାଇଁ ମୁଁ ପରିଶ୍ରମ କରିକି ଏଭଳିଆ ଭିଡ଼ିଓ ତିଆରି କରୁଛୁ। ତେଣୁ ତୁମମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଆଗକୁ ଏ ଚ୍ୟାନେଲକୁ ବଢ଼ାଅ ଆଉ ଏ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କର। ଦେଖ 23 ନମ୍ବର ଆମର ପ୍ରଶ୍ନ କ'ଣ ଅଛି ନା ଅଙ୍ଗୁର ସହିତ ସେଉର ଯେଉଁ ସମ୍ପର୍କ ଅଛି, ଅଙ୍ଗୁର ଆଉ ସେଉ କ'ଣ ଅଛି? ଗୋଟେ ଫଳ ଅଛି, ଅଙ୍ଗୁର ସେଉ ଦୁଇଟା ଯାକ ଫଳ। ଅଙ୍ଗୁର ସହିତ ଯେଉଁ ସମ୍ପର୍କ, ଅଙ୍ଗୁର ଆଉ ସେଉର ଯେଉଁ ସମ୍ପର୍କ ଅଛି, ଫୁଲକୋବି ସହିତ କାହାର ସେଇ ସମ୍ପର୍କ? ଅପସନ୍ ଏରେ ଦେଇଛି କ'ଣ ଦେଇଛି? କଦଳୀ। ଅପସନ୍ ଏରେ ଦେଇଛି କ'ଣ? କଦଳୀ। ଆଉ ଅପସନ୍ ଏରେ କଦଳୀ, ବିରେ ଆଳୁ, ସିରେ ଗହମ, ଆଉ ଡିରେ କ'ଣ ଦେଇଛି ନା ମନ୍ଦାର। ଦେଖ ଏଠି କଦଳୀ ସେଇଟା ଫଳରେ ଯିବ, ଆଉ ଗହମ ଆଉ ତୁମର ଏଇଟା ଶସ୍ୟରେ ଯିବ, ଆଉ ମନ୍ଦାରଟା ଫୁଲରେ ଯିବ। ତାହେଲେ ତୁମର ଯେଉଁ ଫୁଲକୋବି ଯେଉଁ ଆମର ପରିବା ଅଛି, ସେ ପରିବା ଆଉ କିଏ ଅଛି ଏଠି? ଅପସନ୍ ବିରେ ଅଛି ଆଳୁ। ତାହେଲେ ଆମର ଉତ୍ତର ହେଇଯିବ କିଏ ନା ଆଳୁ ହେଇଯିବ ଆମର ଉତ୍ତର। ଏବେ ଦେଖ 24 ନମ୍ବର ଆମେ କରିବା ପିଲାମାନେ। 24 ନମ୍ବର କ'ଣ କହୁଛି? ଶତ୍ରୁ ସହିତ ମିତ୍ରର ଯେଉଁ ସମ୍ପର୍କ, ଶତ୍ରୁର ବିପରୀତ ହେଉଛି ମିତ୍ର, ମିତ୍ରର ବିପରୀତ ହେଉଛି ଶତ୍ରୁ। ତାହେଲେ ଅର୍ଥ ସହିତ କାହାର ସେଇ ସମ୍ପର୍କ? ଅର୍ଥର ସହିତ କାହାର ସେଇ ସମ୍ପର୍କ? ଅର୍ଥର ବିପରୀତ ଶବ୍ଦ ଆମେ ଏଠି ଲେଖିବା। ଅପସନ୍ ଏରେ କ'ଣ ଦେଇଛି? ଅପସନ୍ ଏରେ ଦେଇଛି ଶାସ୍ତ୍ର, ବିରେ ଦେଇଛି ଗ୍ରନ୍ଥ, ସିରେ ଦେଇଛି ତମର କ'ଣ ଦେଇଛି ଅନର୍ଥ, ଆଉ ଡିରେ ଦେଇଛି ବ୍ୟର୍ଥ। ତାହେଲେ ଏଠି ଆମର ଉତ୍ତର କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ଅନର୍ଥ। ଅର୍ଥ ସହିତ ଯେଉଁ ଅର୍ଥର ବିପରୀତ ଶବ୍ଦ ଯେଉଁ ଅଛି ଏଠି ଅଛି ଅନର୍ଥ ହେଲା। ଜ୍ୱର ସହିତ ଥର୍ମୋମିଟର ଯେଉଁ ସମ୍ପର୍କ ଅଛି, ଦେଖ ପିଲାମାନେ, ଜ୍ୱର ଥର୍ମୋମିଟର ସାହାଯ୍ୟରେ ମପାଯାଏ। ଥର୍ମୋମିଟରରେ ଡାକ୍ତର ମାପନ୍ତି ଜ୍ୱର କେତେ ହେଇଛି, କେତେ ଡିଗ୍ରୀ ଫାରେନହାଇଟ୍ ବା ସେଲସିୟସ୍ ହେଇଛି। କ୍ଷୀର ସହିତ କାହାର ସେ ସମ୍ପର୍କ, ମାନେ କ୍ଷୀର ଆମେ କାହା ଦ୍ୱାରା ମାପୁ, କ୍ଷୀରରେ କେତେ ପରିମାଣରେ ପାଣି ମିଶାଇଛି, ଆମେ କ୍ଷୀର କାହା ସେ କ୍ଷୀରରେ କେତେ ପରିମାଣରେ ସର ଅଛି, ଯାହା ବି ଆମେ କ୍ଷୀରର ମାପୁ, ସେଇଟା କେଉଁ ଯନ୍ତ୍ର ଦ୍ୱାରା ମାପୁ? ଅପସନ୍ ଏରେ ଦେଇଛି ଲ୍ୟାକ୍ଟୋମିଟର, ବିରେ ସ୍ପିଡୋମିଟର, ସିରେ ବାରୋମିଟର ଆଉ ଡିରେ ଦେଇଛି ତୁମର କ'ଣ? ଲ୍ୟାକ୍ଟୋମିଟର। ତାହେଲେ ତୁମର ଉତ୍ତର ହେବ କ'ଣ ନା ଲ୍ୟାକ୍ଟୋମିଟର। ଆମର କ୍ଷୀର ମାପକ ଯନ୍ତ୍ର ହେଉଛି ଲ୍ୟାକ୍ଟୋମିଟର। ଏଇଟା ମନେ ରଖିବ ପିଲାମାନେ। ହେଲା ପିଲାମାନେ, ଏବେ ଦେଖ ଆମେ 26 ନମ୍ବର ଯିବା। ଟେବୁଲ ସହିତ କାଠର ଯେଉଁ ସମ୍ପର୍କ ଅଛି, ମାନେ କାଠରୁ ଟେବୁଲ ତିଆରି ହୁଏ, ଠିକ୍ ଇଟା ସହିତ କାହାର ସେ ସମ୍ପର୍କ? ଇଟା କେଉଁଥିରୁ ତିଆରି ହୁଏ? ବହୁତ ସହଜ, ପାଣି, ମାଟି, କୋଇଲା, ନିଆଁ। ମୁଖ୍ୟଟା କେଉଁଟା? ପାଣି ତ ଲାଗେ, ନିଆଁ ବି ଲାଗେ, କୋଇଲା ବି ଦରକାର, କିନ୍ତୁ ମୁଖ୍ୟ ଯେମିତି କାଠ ହେଲା ମୁଖ୍ୟ, କାଠ ନହେଲେ ଟେବୁଲ ତିଆରି ହେଇପାରିବନି। ସେଇଭଳିଆ କ'ଣ ନହେଲେ ଇଟା ତିଆରି ହେଇପାରିବନି ନା option B, 26 number option B ହେବ ମାଟି। ମାଟି ନହେଲେ ଆମର ଇଟା ତିଆରି ହେଇପାରିବ ନାହିଁ। ତାହେଲେ ଅପସନ୍ ବିଟା ଆମର ଉତ୍ତର ହେଇଗଲା। ଏବେ ଦେଖ 27, 27 ନମ୍ବରରେ କ'ଣ କହିଛି ନା ଦୃଷ୍ଟି ସହିତ ଟେଲିଭିଜନର ଯେଉଁ ସମ୍ପର୍କ ଅଛି। ଟେଲିଭିଜନ ଆମେ ଆଖି ଦ୍ୱାରା ଦେଖୁ, ଟେଲିଭିଜନ ଆମେ ଦୃଷ୍ଟି ଦ୍ୱାରା ଦେଖୁ, ସେଇ ମାନେ ଦେଖୁ ଆମେ। ସେଇଭଳିଆ ଶ୍ରୁତି ସହିତ କାହାର ସେଇ ସମ୍ପର୍କ, ମାନେ କେଉଁ ଯନ୍ତ୍ର ଦ୍ୱାରା ଆମେ କେବଳ ଶୁଣୁ, ଦେଖିପାରୁନୁ? ଟେଲିଭିଜନ ଦ୍ୱାରା ଆମେ ଦେଖୁ, ମେନ୍ ତାର ହେଲା ଦେଖିବା, ଶୁଣୁ ତ ନିଶ୍ଚୟ, ମେନ୍ ହେଲା ଦେଖିବା। ସେଇଭଳିଆ ଶ୍ରୁତି କାହା ଦ୍ୱାରା ଆମେ କେବଳ ଶୁଣୁ, ଦେଖିପାରୁନୁ? ଏରେ ହେଲା ଟେଲିଫୋନ୍, ଆଉ ବିରେ ହେଲା ରେଡ଼ିଓ, ଆଉ ତୁମର ସିରେ ହେଲା ଟେଲିଗ୍ରାମ, ଆଉ ଡିରେ ହେଲା ଟେଲିପାଥି। ତାହେଲେ ତୁମେ ଜାଣିଛ ରେଡ଼ିଓ ଦ୍ୱାରା ଆମେ ଶୁଣୁ, ଅପସନ୍ ବି ହେଇଯିବ ଆମର ଉତ୍ତର। ଏଇଟା ଅତି ସହଜ, କିଛି ଅସୁବିଧା ନାହିଁ। ଏବେ ଦେଖ ଆମେ 28 ନମ୍ବର କରିବା, 29, 30, 30 ଯାକ ଆମେ କରିବା, MCQ 30। Mumbai ସହିତ ମହାରାଷ୍ଟ୍ର ଯେଉଁ ସମ୍ପର୍କ, ଦେଖ ମହାରାଷ୍ଟ୍ର ରାଜଧାନୀ ହେଉଛି ମୁମ୍ବାଇ, ଏହି ସମ୍ପର୍କ ଅଛି ତାଙ୍କ ଭିତରେ। ତାହେଲେ ଚେନ୍ନାଇର ରାଜଧାନୀ କିଏ? ଚେନ୍ନାଇ କାହାର ରାଜଧାନୀ? ଚେନ୍ନାଇ କାହାର ରାଜଧାନୀ? ମୁମ୍ବାଇ ହେଉଛି ମହାରାଷ୍ଟ୍ର ରାଜଧାନୀ, ତାହେଲେ ଚେନ୍ନାଇ କାହାର ରାଜଧାନୀ? ଅପସନ୍ ଏରେ ଅଛି ତେଲେଙ୍ଗାନା, ବିରେ ଅଛି ମାଡ୍ରାସ, ଆଉ ଡିରେ ଅଛି ତାମିଲ, ସିରେ ଅଛି ତାମିଲନାଡ଼ୁ, ଆଉ ଡିରେ ଅଛି କର୍ଣ୍ଣାଟକ। ତମେ କହିପାରିବ ଅପସନ୍ ବି ହେଉଛି ତାର ଉତ୍ତର। ମାଡ୍ରାସର ରାଜଧାନୀ ହେଉଛି ତମର କିଏ ନା ଚେନ୍ନାଇ। ଦେଖ ପିଲାମାନେ, ଯଦି ଏ ଚ୍ୟାନେଲରେ ତମେ ନୂଆ ଅଛ, ତମକୁ ଭଲ ଲାଗୁଛି, ତାହେଲେ କମେଣ୍ଟସରେ ନିଶ୍ଚୟ ଲେଖ, ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲଟିକୁ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ। ଦେଖ ନ୍ୟୁଟନ୍ ସହିତ ବିଜ୍ଞାନର ଯେଉଁ ସମ୍ପର୍କ ଅଛି, ନ୍ୟୁଟନ୍ ଜଣେ ବହୁତ ବଡ଼ ବୈଜ୍ଞାନିକ, ସେଇଭଳିଆ ବିଜ୍ଞାନ ସହିତ ତାଙ୍କର ସମ୍ପର୍କ ନ୍ୟୁଟନ୍ ରହୁଛି, ସେ ଜଣେ ବହୁତ ବଡ଼ ବୈଜ୍ଞାନିକ। ଅମର୍ତ୍ୟ ସେନ ସହିତ କାହାର ସେଇ ସମ୍ପର୍କ? ଅମର୍ତ୍ୟ ସେନ ଜଣେ ବିଶିଷ୍ଟ ବୈଜ୍ଞାନିକ, କିନ୍ତୁ ତାଙ୍କର ବିଜ୍ଞାନ ସହିତ ସମ୍ପର୍କ ନାହିଁ, ତାଙ୍କର କେଉଁ ସବଜେକ୍ଟ ସାଙ୍ଗରେ ସମ୍ପର୍କ? ସେ ମଧ୍ୟ ନୋବେଲ ପ୍ରାଇଜ୍ ପାଇଛନ୍ତି ଅମର୍ତ୍ୟ ସେନ ଆମ ଭାରତର। ତାଙ୍କର ଅପସନ୍ ଏରେ ଅଛି ସାହିତ୍ୟ, ବିରେ ଅଛି ଶାନ୍ତି, ଆଉ ସିରେ ଅଛି ରାଜନୀତି ବିଜ୍ଞାନ, ଆଉ ଡିରେ ଅଛି ଅର୍ଥନୀତି। ଦେଖ ପିଲାମାନେ, ୟାର ଉତ୍ତର ହେବ ଅର୍ଥନୀତି। ତମର 29 ନମ୍ବର ହେବ ଡି, ଅର୍ଥନୀତି ସାଙ୍ଗରେ ତାଙ୍କର ସମ୍ପର୍କ ଅଛି। କାହାର ନା ଅମର୍ତ୍ୟ ସେନ ଅର୍ଥନୀତିରେ ହିଁ ନୋବେଲ ପ୍ରାଇଜ୍, ନୋବେଲ ପୁରସ୍କାର ପାଇଥିଲେ। ଏବେ ଦେଖ ଶେଷ ନମ୍ବର ରହିଗଲା 30 ନମ୍ବର। 30 ନମ୍ବର ପରେ ଆଜିର ଏହି ଭିଡ଼ିଓ ଏଠି ସରିଯିବ। ଏହାପରେ ପୁଣି ୟାର ଆହୁରି ଗୋଟେ ଭିଡ଼ିଓ ମୁଁ ୟାର ସିରିଜ୍ ଗୋଟେ ତିଆରି କରିବି। ଜୀବନ ସହିତ ମରଣର ଯେଉଁ ସମ୍ପର୍କ ଅଛି, ଜୀବନ ମରଣ ତାର ବିପରୀତ, ଜଣେ ଜୀବନର ଯାହାର ଅଛି ମାନେ ସେ ମରିବ ନିଶ୍ଚୟ, ମରଣ ଅଛି। ତାହେଲେ ଆଶା ସହିତ କାହାର ସେଇ ସମ୍ପର୍କ ଅଛି? ଆଶା ଯଦି ଅଛି ତାହେଲେ ତାର ବିପରୀତ କ'ଣ ହେବ? ଅପସନ୍ ଏରେ ଦେଇଛି ନିରାଶା, ବିରେ ଦେଇଛି ଦୁଃଖ, ଆଉ ସିରେ ଦେଇଛି କଷ୍ଟ, ସିରେ ଦେଇଛି କଷ୍ଟ, ଆଉ ଡିରେ ଦେଇଛି କାନ୍ଦ। ତାହେଲେ ତୁମର ଉତ୍ତର କ'ଣ ହେବ? ଅପସନ୍ ଏରେ ଅଛି, ଅପସନ୍ ଏରେ କ'ଣ ଅଛି ନା ନିରାଶା। ଦେଖ ପିଲାମାନେ, ଏଠି ମୁଁ 30ଟା କୋଶ୍ଚିନ୍ ନେଇକି ଏ ତୁମର ଏଠି ମୁଁ ଆଲୋଚନା କଲି, ଯେଉଁ ଯୁକ୍ତି ସମ୍ବନ୍ଧୀୟ ପ୍ରଶ୍ନୋତ୍ତର, ଲଜିକାଲ କୋଶ୍ଚିନ୍ ଆଣ୍ଡ ଆନ୍ସର୍, ତାହାର ଉପରେ ମୁଁ ଏଇ ଭିଡ଼ିଓଟା ଆଜି ଅପଲୋଡ଼ କରୁଛି। ଯଦି ଏ ଚ୍ୟାନେଲରେ ତୁମେ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିଦେବ, ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ଚ୍ୟାନେଲରେ ତୁମେ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିଦେବ ପିଲାମାନେ।